ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ର ସମସ୍ତ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ନିଶ୍ଚୟ ଦେଖିଥିବେ। ବଲିଉଡ଼ର ଏହି ଅଭିନେତା ଓ ଅଭିନେତ୍ରୀମାନେ କିଛି ନା କିଛି କଥା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଆଜି ଆମେ ଆପଣମାନଙ୍କୁ ଯେଉଁ ବଲିଉଡ଼ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ଼ର ଦିଗ୍ଗଜ ଅଭିନେତା ସଞ୍ଜୟ ଦତ୍ତ। ବନ୍ଧୁଗଣ, ଆପଣମାନେ ସମସ୍ତେ ସଞ୍ଜୟ ଦତ୍ତଙ୍କର ବହୁତ ସୁପରହିଟ୍ ଫିଲ୍ମ ଦେଖିଥିବେ। ଏହି ଅଭିନେତା ଜଣକ ବଲିଉଡ଼ରେ ସଫଳତା ପାଇଛନ୍ତି। ହେଲେ ବନ୍ଧୁଗଣ, ସଞ୍ଜୟ ଦତ୍ତ ନିଜର କିଛି କଳାକାରନାମା ପାଇଁ ସାରା ଦୁନିଆ ସାମ୍ନାରେ ଲଜ୍ଜିତ ହୋଇଛନ୍ତି। ସଞ୍ଜୟ ନିଶା ଅବସ୍ଥାରେ ବେଳେବେଳେ ସୁଟିଂ ସେଟ୍ରେ ଯାଇ କିଛି ଅଭିନେତ୍ରୀ ଓ ଅନ୍ୟ ଝିଅମାନଙ୍କ ସହ ଖରାପ ବ୍ୟବହାର କରିଛନ୍ତି, ଯାହାଫଳରେ ସେ ବହୁତ ଲଜ୍ଜିତ ମଧ୍ୟ ହୋଇଛନ୍ତି। ଆଜି ଆମେ ଆପଣମାନଙ୍କୁ ସେହି ସମସ୍ତ ଝିଅ ବା ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ଅଭିନେତ୍ରୀମାନଙ୍କ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ଟିନା ମୁନିସ୍। ବନ୍ଧୁଗଣ, ଟିନା ହେଉଛନ୍ତି ସଞ୍ଜୟ ଦତ୍ତଙ୍କର ପ୍ରଥମ ପ୍ରେମିକା। ସଞ୍ଜୟ ଓ ଟିନା ପରସ୍ପର ସହ ବହୁତ ପ୍ରେମ କରୁଥିଲେ। ଏହି ଦୁଇ ଜଣ ପରସ୍ପର ସହ ବିବାହ ମଧ୍ୟ କରିବାକୁ ଯାଉଥିଲେ। କିନ୍ତୁ ସେହି ସମୟରେ ସଞ୍ଜୟ ଡ୍ରଗ୍ସ ନିଶା ନେବାକୁ ଆରମ୍ଭ କରିଦେଇଥିଲେ। ନିଶା ଅବସ୍ଥାରେ ସଞ୍ଜୟ ଟିନାଙ୍କ ସହ ଖରାପ ବ୍ୟବହାର ମଧ୍ୟ କରିଥିଲେ, ଯାହାଫଳରେ ଏହି ଦୁଇ ଜଣଙ୍କ ମଧ୍ୟରେ ଥିବା ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ଟିନା ଓ ରାଜେଶ ଖାନାଙ୍କର ଏକ ବୋଲ୍ଡ ଫଟୋ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ସେହି ଫଟୋକୁ ଦେଖି ସଞ୍ଜୟ ବନ୍ଧୁକ ଧରି ସେହି ଦୁଇ ଜଣଙ୍କୁ ସୁଟିଂ ସେଟ୍ରେ ଧମକ ଦେଇଥିଲେ। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ପଦ୍ମିନୀ କୋଲାପୁରୀ। ଫିଲ୍ମ ବିଧାତାର ସୁଟିଂ ସମୟରେ ସଞ୍ଜୟ ପଦ୍ମିନୀ କୋଲାପୁରୀଙ୍କ ସହ ଖରାପ ବ୍ୟବହାର କରିଥିଲେ, ଯାହାଫଳରେ ପଦ୍ମିନୀ ସଞ୍ଜୟଙ୍କ ବିରୁଦ୍ଧରେ ଡାଇରେକ୍ଟରଙ୍କୁ କମ୍ପ୍ଲେନ୍ କରିଥିଲେ। ଏହାପରେ ଡାଇରେକ୍ଟର ସଞ୍ଜୟଙ୍କୁ ବହୁତ କିଛି କଥା ଶୁଣାଇଥିଲେ। ଏହାପରେ ସଞ୍ଜୟ ଏକ ଛୁରୀ ନେଇ ପଦ୍ମିନୀଙ୍କୁ ଧମକ ଦେଇ ଗୋଡ଼ାଇଥିଲେ ମଧ୍ୟ। ପଦ୍ମିନୀ ସେହି ସମୟରେ ବହୁତ ଅଧିକ ଡରି ଯାଇଥିଲେ। ଏହି ମାମଲା ପରଠାରୁ ପଦ୍ମିନୀ କେବେ ହେଲେ ସଞ୍ଜୟଙ୍କ ସହ କାମ କରିନଥିଲେ। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ମନ୍ଦାକିନୀ। ଫିଲ୍ମ ସେଟ୍ରେ ସଞ୍ଜୟ ଓ ମନ୍ଦାକିନୀଙ୍କର କିଛି ବୋଲ୍ଡ ଓ ରୋମାଣ୍ଟିକ୍ ସିନ୍ସ ରଖାଯାଇଥିଲା। ସେହି ସମୟରେ ସଞ୍ଜୟଙ୍କର ମନ କଣ୍ଟ୍ରୋଲରେ ରହିନଥିଲା, ଯାହାଫଳରେ ସଞ୍ଜୟ ଅଭିନେତ୍ରୀ ମନ୍ଦାକିନୀଙ୍କ ସହ ବହୁତ କ୍ଲୋଜ୍ ହୋଇଯାଇଥିଲେ। ହେଲେ ଥରେ ସଞ୍ଜୟ ମନ୍ଦାକିନୀଙ୍କ ରୁମ୍ ଭିତରକୁ ପଶି ଯାଇଥିଲେ ଓ ମନ୍ଦାକିନୀଙ୍କ ସହ ଖରାପ ବ୍ୟବହାର କରିଥିଲେ। ସେହି ସମୟରେ ମନ୍ଦାକିନୀ ବହୁତ ଜୋରରେ ଚିତ୍କାର ମଧ୍ୟ କରିଥିଲେ, ଯାହାଫଳରେ ସଞ୍ଜୟ ସେହି ସ୍ଥାନକୁ ଛାଡ଼ି ତୁରନ୍ତ ଚାଲି ଯାଇଥିଲେ। ଏହାପରେ ସେହି ଫିଲ୍ମଟି ମଧ୍ୟ ବନ୍ଦ ହୋଇଯାଇଥିଲା। ବନ୍ଧୁଗଣ, ଆପଣମାନଙ୍କର ମତାମତ ଏହି ଭିଡ଼ିଓ ବିଷୟରେ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।